ରଜ ସଂକ୍ରାନ୍ତି ପାଇଁ ଭୁବନେଶ୍ୱର ପାତ୍ରପଡ଼ାରେ ବେଶ୍ ଭିଡ଼ ଲାଗିଥିଲା। ଝିଅ ବୋହୂଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହାସହ ପିଠା ମିଠା ଖାଇ ରଜ ଦୋଳି ଖେଳି ରଜ ସଂକ୍ରାନ୍ତି ପାଳିଛନ୍ତି ସମସ୍ତେ।
ଗୋଟିଏ ପଟେ ଶଙ୍ଖ ଫୁଙ୍କା, ଅନ୍ୟପଟେ ମ୍ୟୁଜିକ୍ ଚେୟାର, ଆଉ କେଉଁଠି ରାମ୍ପ ରିହର୍ସାଲ। ରଜ ସଂକ୍ରାନ୍ତି ପାଇଁ ଭୁବନେଶ୍ୱରର ପାତ୍ରପଡ଼ାରେ ଆୟୋଜିତ ହୋଇଥିଲା ଭିନ୍ନ ଭିନ୍ନ ପ୍ରତିଯୋଗିତା, ଯେଉଁଥିରେ ସାମିଲ ହୋଇଥିଲେ ଝିଅ ବୋହୂ। ଏହାସହ ପିଠା ମିଠା ଖାଇ ରଜ ସଂକ୍ରାନ୍ତି ପାଳିଛନ୍ତି ସମସ୍ତେ। ରଜର ସ୍ୱତନ୍ତ୍ର ରଜପାନ ଖାଇବାକୁ ଭୁଲି ନାହାନ୍ତି କେହି। ପାତ୍ରପଡ଼ାରେ ଲାଗିଥିବା 175ଟି ଦୋଳି ଖେଳିବାକୁ ରାଜଧାନୀର ବିଭିନ୍ନ ପ୍ରାନ୍ତରୁ ଝିଅମାନଙ୍କର ଭିଡ଼ ଲାଗୁଛି।
गिली गिली अक्खा ये जवानी है दीवानी, हाथ मेरी रानी, रुक जाओ रानी, देख जरा पीछे मुड़ के, चली कहाँ ऐसे उड़ के, हे हे।
ବୟସ କିଛି ନାହିଁ, ପୁରା ଏକଦମ ଆଜି ସମସ୍ତଙ୍କ ଘରେ ପିଲା ବୁଢ଼ା ସବୁ ଏକା ଘରେ ଏକଦମ ପୁରା ମସ୍ତି। ଆଜି ପେଟ ପୂଜା ବି ଚାଲିଛି, ଯାହା ରକମ ଖାଇବା ରିଲାକ୍ସ ପୁରା, କିଛି ନାହିଁ, ଦାୟିତ୍ୱ ବି ନାହିଁ, ବଢ଼ିଆ ହେଇଛି, ପ୍ରିପାରେସନ୍ ଆଗରୁ ହେଇଛି।
ପାଗ ଅନୁକୂଳ ଥିବାରୁ ଦୋଳିରେ ଝୁଲୁଛନ୍ତି ସମସ୍ତେ। ମୀନା ବଜାର ବି ଚଳଚଞ୍ଚଳ। ଅର୍ଫାନ ସେଣ୍ଟର ସଦସ୍ୟ ବି ସାମିଲ ହୋଇଛନ୍ତି ରଜ ପର୍ବରେ। ସେହିପରି ଦିବ୍ୟ ଜୀବନ କନ୍ୟାଶ୍ରମର ପିଲାଏ ପାଳିଛନ୍ତି ରଜ ସଂକ୍ରାନ୍ତି।
ଆମେ ମୟୂରଭଞ୍ଜରୁ ଆସିଛୁ। ଆମେ ଜାଣିନଥିଲୁ ଏଠି ଏତେ ସୁନ୍ଦର ଦୋଳି ଖେଳ ହୁଏ, ଆଉ ପୁରା ଗାଁ ପରିବେଶ ପରି ଲାଗୁଛି। ଘରେ ପୋଡ଼ପିଠା, କାକରା, ଆରିସା ସବୁ କିଛି ହୁଏ, ଆଉ ବହୁତ ଖୁସି ଲାଗୁଛି।
ଆଜି ସକାଳୁ ତ ପିଠାପଣା ହେଇଥିଲା, ଆମେ ଖାଇକି ଆସିଲୁ। ଚକୁଳି ପିଠା, ଘୁଗୁନି ହେଇଥିଲା, ବରା ଆଉ କାକେରା ପିଠା, ଗାଜର ହଲୁଆ, ସବୁ ଏତେ ପ୍ରକାରର ଜିନିଷ ଖାଇକି ଆସିଛୁ। ଆହୁରି ଏକ୍ସପେକ୍ଟେଡ଼ ଅଛି ଯେ ଆଉ 2-3 ଦିନ ବି ଏମିତି ସବୁ ଖାଇବାକୁ ମିଳିବ। ଯାହାହେଲେ ବି ବାହାଘର ପରେ ଏଇଟା ମୋର ପ୍ରଥମ ରଜ, ତଥାପି ମୁଁ ଏକ କୁଆଁରୀ କନ୍ୟା ଭଳିଆ ଏନ୍ଜୟ କରିବାକୁ ଚାହୁଁଛି।
ହାତରେ ଆଉ ଗୋଟିଏ ଦିନ ଥିବାରୁ ରଜ ପର୍ବକୁ ହାତଛଡ଼ା କରିବାକୁ କେହି ଚାହୁଁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।